ମୋ ପୁଅ ମରିଗଲା ଲୋ।
କିଛି ହବନି, କିଛି ହବନି।
ଏ ମତେ ମାରିଦେଲେ। ଲୋନ ପାଇଦେଲି, ସୁଝିବି କେମିତି ଲୋ ମା?
ଉଠା ଦୋକାନୀଙ୍କ ପରିବାର ପେଟକୁ ଲାତ। ହକି ଖେଳ ପାଇଁ ଭୋକିଲା ଗରିବ। କାନ୍ଦି କାନ୍ଦି ଲୋଟି ପଡୁଛନ୍ତି ଦୋକାନୀ। କହୁଛି, କେମିତି ସୁଝିବି ଟଙ୍କା? ମୋ ଝିଅ ମରିଯିବ, ମୋ ପୁଅ କଣ ଖାଇବ? ରାଜରାସ୍ତାରେ ଏମିତି କହି କାନ୍ଦୁଛି ବାପା।
ଏ ମୋ ମା ଲୋ, ମରିଗଲି ଲୋ।
ଭାଇମାନେ କଣ ପଚାରୁଛନ୍ତି କୁହ, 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 ହଉ କୁହ।
ଏ ମୋ ମା ଘର ଭଡ଼ା, ଏ ମା ଭଡ଼ା ଦେଇନି।
ଭୁବନେଶ୍ୱର ରାଜରାସ୍ତାରେ ହଜାର ହଜାର ଉଠା ଦୋକାନୀ ଗର୍ଜନ କରୁଛନ୍ତି। ହାତରେ ପୋଷ୍ଟର ଧରି ଉତ୍ତର ବିଏମସି ରଣହୁଙ୍କାରେ ଦେଉଛନ୍ତି। ବିନା ସୂଚନାରେ ବିଏମସିର ବୁଲଡୋଜର ଆସୁଛି, ଦୋକାନ ସବୁ ଭାଙ୍ଗି ଚୁରମାର କରି ଚାଲିଯାଉଛି। ଏଠି ଉଠା ଦୋକାନୀ ଉପରେ ନିର୍ଭର କରୁଛି ପୁରା ପରିବାର। ଏଠି ଉଠା ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ, ଆଉ ସେଇଥିରେ ହିଁ ପିଲାମାନେ ପାଠ ପଢନ୍ତି। ତା ସହ ବୁଢା ବାପା ମାଙ୍କର ମେଡିସିନ ଖର୍ଚ୍ଚ ବି କରାଯାଏ। ଏହି ବାପାକୁ ଟିକେ ଦେଖନ୍ତୁ, କେମିତି କାନ୍ଦି କାନ୍ଦି ଗଡ଼ି ଯାଉଛି ଆଉ କହୁଛନ୍ତି, ମୁଁ ମରିଯିବି, ମୋ ପୁଅ ଝିଅ ବି ମରିଯିବେ। ଦୀର୍ଘ 10 ବର୍ଷ ହେଲା ପଟିଆ କୋଏଲ କ୍ୟାମ୍ପସରେ ଗୋଟିଏ ପାନ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ବିଏମସି ଅଚାନକ ଆସି ତାଙ୍କ ଦୋକାନ ଭାଙ୍ଗି ଚାଲିଗଲା। ଏବେ ରାଜରାସ୍ତାରେ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଏହି ବ୍ୟକ୍ତି ଜଣକ।
ଏ ମୋ ଝିଅ ମରିଗଲି।
ଏ ରୁହ ଭାଇ, ଅଧୈର୍ଯ୍ୟ ହୁଅନା। କିଛି ଅସୁବିଧା
ଏ ମୋ ଝିଅ ଲୋ।
କୋଉଠି ଦୋକାନ ଥିଲା?
କୋଇଲି କ୍ୟାମ୍ପସ।
କଣ କି ଦୋକାନ ଥିଲା?
ପାନ ଦୋକାନ।
କଣ ଭାଙ୍ଗିଦେଲେ?
ଆଜ୍ଞା, ମୁଁ ନଥିଲି, ମୁଁ ଗାଡି ପାଇଁ ଯାଇଛି, ଆଇଲା ବେଳକୁ ଭାଙ୍ଗି ଦେଇ।
ଆଚ୍ଛା, ୟା ଭିତରେ କେତେ ବର୍ଷ ହେଲା ଦୋକାନ କରିଥିଲେ?
10 ବର୍ଷ ହେଲାଣି ରହିଲିଣି ଏଠି। ଲୋନ ପାଇଦେଲି, ସୁଝିବି କେମିତି ଲୋ ମା?
ଲୋନ କିଏ ଦେଇଥିଲା?
ଏ ବିଏମସି ଦେଇଥିଲା ଲୋ ମା।
କେତେ ଟଙ୍କା ଦେଇଥିଲା?
ଏ 10,000 ଲୋ ମା। ଏ ମୋ ମା ଲୋ ମା, ଏ ମୋ ମା ଲୋ, ମରିଗଲି ଲୋ।
ଭାଇମାନେ କଣ ପଚାରୁଛନ୍ତି କୁହ, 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 ହଉ କୁହ।
ଏ ମୋ ମା ଘର ଭଡ଼ା, ଏ ମା ଭଡ଼ା ଦେଇନି।
ତେବେ ଦେଖିବାକୁ ଗଲେ କେବଳ ଏମାନେ ନୁହେଁ, ଶହ ଶହ ମହିଳା ପୁରୁଷ ଏବେ ପ୍ରତିବାଦ କରୁଛନ୍ତି। ହଜାର ହଜାର ଉଠା ଦୋକାନୀ ଆଜି ଓହ୍ଲାଇଛନ୍ତି ରାସ୍ତାକୁ। ଥଇଥାନ ପୂର୍ବରୁ ସରକାର ଭାଙ୍ଗିଲେ କାହିଁକି? ଯଦି ଭାଙ୍ଗିଲେ ପରିବାର ପ୍ରତିପୋଷଣ ପାଇଁ ସରକାର 5000 ଟଙ୍କା ଦିଅନ୍ତୁ ବୋଲି ଉଠା ଦୋକାନୀମାନେ ଦାବି କରୁଛନ୍ତି। ଏପଟେ କିନ୍ତୁ ବିଏମସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଅଜୟଙ୍କ ସହ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।